ଏହି ଅରଣ୍ୟ ମଧ୍ୟରୁ ମୁଁ ଗୋଟିଏ ମୃଗ ଶିକାର କରି ଆଣିଛି ଭାଇ।
ଏଇ ଦେଖ ପ୍ରିୟ, ଲକ୍ଷ୍ମଣ କେଡ଼େ ସୁନ୍ଦର ମୃଗଟିଏ ଶିକାର କରି ଆଣିଛନ୍ତି।
ହଁ ସ୍ୱାମୀ।
କୌଶଲ୍ୟାନନ୍ଦନ ଯାଏ ମାଂସ କେଳାଇଲେ, ମାଂସ କେଳାଇଲେ। ମନ୍ଦାକିନୀ ଜଳାଣି ସୀତାଙ୍କୁ ଦେଲେ, ମନ୍ଦାକିନୀ ଜଳାଣି ସୀତାଙ୍କୁ ଦେଲେ, ସୀତାଙ୍କୁ ଦେଲେ।
ଏଇ ଜଳ ନେଇ ମାଂସ ରନ୍ଧନ କରନ୍ତି।
ସ୍ୱାମୀ, ଅଗ୍ନି ନାହିଁ, ମାଂସ ନ ରନ୍ଧନ କରି କିପରି?
ହଁ ପ୍ରିୟ, ମୁଁ ଦେଖେ କେଉଁଠି ଅଗ୍ନି ଅଛି, ମୁଁ ଦେଖେ।
ଝକମକି ଠୁକିରା ଅଗ୍ନି ଜାତ କଲେ, ହୃଦୟ ମତରେ ନେଇଣ ସମର୍ପିଲେ।
ଏବେ ମାଂସ ରନ୍ଧନ କରନ୍ତି।
କେଉଁଠି?
ଆମେ ଦୁଇ ଭାଇ ଯାଉଛୁ, ଏଇ ନଦୀ ବକ୍ଷରୁ ଆମେ ସ୍ନାନ ସାରି ଆସିବୁ।
କେଉଁଠି ସ୍ୱାମୀ?
ଆସ ଲକ୍ଷ୍ମଣ, ଆମେ ନଦୀ ବକ୍ଷରୁ ସ୍ନାନ ସାରି ଆସିବା।
ତେବେ ଚାଲନ୍ତୁ ଭାଇ।